ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ। ଅପହୃତଙ୍କ ନାଁ Adarsh Behera. Rapid Support Force RSF ନାମକ ଏକ ସାମରିକ ଗୋଷ୍ଠୀ ଅପହରଣ କରିଛି। ଏହି ଗୋଷ୍ଠୀ ଏପ୍ରିଲ 2023ରୁ ସୁଦାନ ଆର୍ମଡ ଫୋର୍ସେସ୍ ସହ ଭୟଙ୍କର ଗୃହଯୁଦ୍ଧରେ ଲିପ୍ତ ଅଛି। 36 ବର୍ଷୀୟ ଆଦର୍ଶ ବେହେରା ଜଗତସିଂହପୁର ଜିଲ୍ଲାର ଅଧିବାସୀ। ତାଙ୍କ ପତ୍ନୀଙ୍କ ନାଁ ସୁସ୍ମିତା ବେହେରା। ତାଙ୍କର ଜଣେ 8 ବର୍ଷର ଓ ଜଣେ 3 ବର୍ଷର ପୁଅ ଅଛନ୍ତି। 2022 ମସିହାରୁ ଆଦର୍ଶ ଅଲ୍ ଫାସିର ସହରର ସୁକ୍ରାତି ପ୍ଲାଷ୍ଟିକ୍ କାରଖାନାରେ କାମ କରୁଥିଲେ। ଅକ୍ଟୋବର 27 କିମ୍ବା ଏହାର ପାଖାପାଖି ସମୟରେ ତାଙ୍କ ଅପହରଣ କରାଯାଇଛି। ତାଙ୍କୁ ସମ୍ଭବତଃ ଆର୍ଏସ୍ଏଫ୍ର ଦୁର୍ଗ ତଥା ଦକ୍ଷିଣ ଦାରଫୁର ରାଜଧାନୀ ନାଲାକୁ ନିଆଯାଇଛି। ଭାଇରାଲ ହୋଇଥିବା ଏକ ଭିଡିଓରେ ଆଦର୍ଶ ବେହେରାଙ୍କୁ ଦୁଇ ଜଣ ସଶସ୍ତ୍ର ଆର୍ଏସ୍ଏଫ୍ ସୈନିକଙ୍କର ମଝିରେ ଚଟାଣରେ ବସିଥିବାର ଦେଖିବାକୁ ମିଳିଛି। ତୁମେ ଶାହରୁଖ ଖାନଙ୍କୁ ଜାଣିଛ କି ନାହିଁ ବୋଲି ଜଣେ ସୈନିକ ତାଙ୍କୁ ପଚାରୁଛନ୍ତି। ଅନ୍ୟ ଏକ ଭିଡିଓରେ ସେ ଅତ୍ୟନ୍ତ ଦୟନୀୟ ଭାବେ ଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସୁଦାନରେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରାଯାଇଛି। ଆର୍ଏସ୍ଏଫ୍ ନାମକ ଗୋଟିଏ ସଂସ୍ଥା ତାଙ୍କୁ ଅପହରଣ କରାଯାଇଥିବା ସୂଚନା ରହିଛି, କିନ୍ତୁ କାହିଁକି ଓଡ଼ିଆ ଯୁବକ ଆଦର୍ଶଙ୍କୁ ଅପହରଣ କରାଯାଇଛି, ୟା ପଛର କାରଣ କ'ଣ କିଛି ଜଣାପଡୁଛି କି ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗୃହଯୁଦ୍ଧ ଲାଗିଛି ସୁଦାନରେ, ଯେଉଁଭଳି ଭାବରେ ଆରଏସ୍ଏଫ ଓ ଯେଉଁଭଳି ଭାବରେ ଯୋଉ ରାପିଡ ସପୋର୍ଟ ଫୋର୍ସେସ୍ ଓ ଯୋଉ ସରକାରୀ ଫୋର୍ସେସ୍ ଅଛି ସୁଦାନ ଆର୍ମ ଫୋର୍ସେସ୍, ତାଙ୍କ ଭିତରେ ଦୀର୍ଘ ଦିନ ଧରି ଗୃହଯୁଦ୍ଧ ଲାଗିଯାଉଛି। ଆଉ ଏଥିରେ ଜଗତସିଂହପୁରର ଯୁବକ ଆଦର୍ଶ ବେହେରାଙ୍କୁ ଅପହରଣ କରାଯାଇଛି। ଇଏ ଯେତେବେଳେ ତାଙ୍କର ଯୋଉ ଅଲଫାସିର ସହରକୁ ସେ ଦଖଲ କରୁଛନ୍ତି, ସେଇ ସମୟରେ ହୋଇଥିବା ଗଣ୍ଡଗୋଳରେ ଇଏ ତାଙ୍କୁ ଅପହରଣ କରିଥିବା ଯାହା ଜଣାପଡୁଛି। 18 ମାସର ପ୍ରାୟ ଅବରୋଧ ପରେ ଅକ୍ଟୋବର 25 27 ତାରିଖ ପାଖାପାଖି ସମୟରେ ଏଇ ଅପହରଣ ହୋଇଥିବା ଜଣାପଡୁଛି। ଓ ତାଙ୍କର ଗୋଟେ ଭିଡିଓ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯୋଉଥିରେ କି ତାଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଶାହରୁଖ ଖାନଙ୍କ ବିଷୟରେ କହୁଛନ୍ତି, ଆଉ ଜଣେ ସୈନିକ ତାଙ୍କୁ ଡୋଗାଲୋ ଭଲ, ଅର୍ଥାତ୍ ଯୋଉ ଡୋଗାଲୋ ହଉଛନ୍ତି ତାଙ୍କର କମାଣ୍ଡର ମହମ୍ମଦ ହମାଦ ଡୋଗାଲୋ, ତାଙ୍କୁ ଭଲ ବୋଲି କହିବା ସୂଚାଉଛନ୍ତି। ତେବେ ଇଏ ହଉଛନ୍ତି ଜଗତସିଂହପୁର ଜିଲ୍ଲାର ଆଦର୍ଶ ବେହେରା, ଯାଙ୍କର ଯିଏକି 2022ରୁ ସୁଦାନରେ ଏକ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଇଏ ଯେତେବେଳେ ସେଠାରେ କାମ କରୁଛନ୍ତି ଓ ତାଙ୍କର ଏଇଭଳି ଘଟଣା ଘଟିଛି, ତେବେ ତାଙ୍କର ପରିବାର ପକ୍ଷରୁ ମଧ୍ୟ ତାଙ୍କୁ କିଭଳି ଭାବରେ ସେଠାରୁ ଯୋଉ ଗୃହଯୁଦ୍ଧ ଲାଗି ସେଠାରୁ ତାଙ୍କୁ କିଭଳି ମୁକୁଳେଇ ଆଣିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଆଉ ୟାଙ୍କର ଗୋଟିଏ ଭିଡିଓରେ ମଧ୍ୟ ତାଙ୍କୁ କୁହାଯାଇଛି ଯେ ଇଏ ତାଙ୍କର ରାଜ୍ୟ ସରକାର ତାଙ୍କୁ ଯୋଗାଯୋଗ କରନ୍ତୁ, ଯେଉଁଭଳି ଭାବରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ମଧ୍ୟ ଏନେଇ ଉଦ୍ୟମ କରୁଥିବା ଯାହା ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ଇଏ
ଅର୍ଥାତ୍ ହେମନ୍ତ, ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ସୁଦାନରେ ଅପହୃତ ଏଇ ଓଡ଼ିଆ ଯୁବକ ଆଦର୍ଶ। ରାଜ୍ୟ ସରକାର ତାଙ୍କୁ ସହଯୋଗ କରନ୍ତୁ ଏବଂ ତାଙ୍କୁ କିଭଳି ଭାବରେ ଶୀଘ୍ର ମୁକୁଳାଇ ଯାଇପାରିବ ସେ ନେଇ ସହଯୋଗର ସେ ହାତ ଚାହିଁଛନ୍ତି ରାଜ୍ୟ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ସୁଦାନରେ ଓଡ଼ିଆ ଯୁବକଙ୍କ ଅପହରଣ, ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ଆର୍ଏସ୍ଏଫ୍ ଇ ଓଡ଼ିଆ ଯୁବକ ଯିଏକି ସୁଦାନରେ ଗୋଟିଏ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ ତାଙ୍କୁ ଅପହରଣ କରିଛନ୍ତି। ପରିବାର ଲୋକ ଦାବି କରିଛନ୍ତି ଶୀଘ୍ର ତାଙ୍କୁ ମୁକୁଳାଯାଉ ଏବଂ ନିଜେ ଗୋଟିଏ ଭିଡ଼ିଓ ବାର୍ତ୍ତାରେ ମଧ୍ୟ ଏହି ଅପହୃତ ଯୁବକ ଆଦର୍ଶ ରାଜ୍ୟ ସରକାରଙ୍କ ସହାୟତା ଚାହିଁଛନ୍ତି, ଯେଉଁଭଳି ଭାବରେ ସେ ଶୀଘ୍ର ଅପହରଣକାରୀଙ୍କର କବଳରୁ ମୁକୁଳି ପାରିବେ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।